ଦିନରେ ପରିବା ବେପାରୀ ଆଉ ରାତି ହେଲେ ସାଜୁଛନ୍ତି ଲେଡି ପୋଲିସ ଅଫିସର। ଦିନରେ ପରିବା ବିକି ଟଙ୍କା କମାଉଥିଲେ ଆଉ ରାତି ହେଲେ ଲୋକଙ୍କ ଠାରୁ ଲାଞ୍ଚ ଆଦାୟ କରୁଥିଲେ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖି ନିଅନ୍ତୁ ଏଇ ଯୁବତୀ ଜଣକୁ। ଏଇ ଯୁବତୀଙ୍କ କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଯୁବତୀ ଜଣକ ଦିନରେ ବନୁଥିଲେ ଜଣେ ସାଧାରଣ ପରିବା ବେପାରୀ ଆଉ ରାତି ହେଲେ ସାଜୁଥିଲେ ଜଣେ ଲେଡି ପୋଲିସ ଅଫିସର। ଆଉ ଦେହରେ ମାଠିଆ ପୋଷାକ, ହାତରେ ଲାଠି ଧରି ଲୋକଙ୍କ ଠାରୁ ଆଦାୟ କରୁଥିଲେ ହଜାର ହଜାର ଟଙ୍କାର ଲାଞ୍ଚ। ଆଉ କେହି ଲାଞ୍ଚ ନଦେଲେ ତାଙ୍କୁ ଧମକ ଦେଉଥିଲେ ଆଉ ସାଧାରଣ ନିରୀହ ଲୋକଙ୍କୁ ଲାଠି ମାଡ଼ କରି ଟଙ୍କା ଛଡ଼ାଇ ଆଣୁଥିଲେ। ଏହି ଯୁବତୀ ଜଣକୁ ଦେଖିଲେ ବାହାର ପଟୁ ସରଳ ନିରୀହ ଦେଖାଯାଉଥିବା ବେଳେ ଭିତର ପଟୁ ଏ ପୁରା ଖିଲାଡ଼ି ସାଜିଥିଲେ ଆଉ ଫେକ୍ ପୋଲିସ ଅଫିସର ସାଜି ସେ ଅଞ୍ଚଳରେ ଲେଡି ଡନ୍ ହୋଇଯାଇଥିଲେ। ସାଧାରଣ ଲୋକଙ୍କୁ ଦେଖିଲେ ତାଙ୍କୁ ନାଲି ଆଖି ଦେଖାଇବା ସହିତ ସେମାନଙ୍କ ଠାରୁ ବିଡ଼ା ବିଡ଼ା ଟଙ୍କା ଛଡ଼ାଇ ନେଉଥିଲେ। ତେବେ ଏଭଳି ଏକ ସିନେମା ଢଙ୍ଗରେ ଅପରାଧ କରିବାକୁ ଦୁଃସାହସ ଦେଖାଇଛନ୍ତି ଜଣେ ମହିଳା। ପୋଲିସ ପୋଷାକର ଅପବ୍ୟବହାର କରି ନିଜକୁ ପୋଲିସ ସଜେଇ ଲୁଟ୍ କରି ଟଙ୍କା କମାଇବା ନିଶା ତାଙ୍କୁ ଜେଲ୍ ଭିତରକୁ ପଠାଇ ଦେଇଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାରେ। ପୋଷାକ ଅସଲି, ହେଲେ ପଦବୀ ନକଲି। ଦିନରେ ପରିବା ବ୍ୟବସାୟ ଆଉ ରାତିରେ ପୋଲିସ ବାଲି। କିନ୍ତୁ ଏବେ ପୋଲିସ ପରିଚୟ ଦେଇ ଟଙ୍କା ଆଦାୟ କରିବାର ପରିଣାମ ଯୁବତୀଙ୍କୁ ଭୋଗିବାକୁ ପଡ଼ିଲା। ଏପଟେ ଲୋକଙ୍କୁ ପରିଚୟ ଦିଅନ୍ତି ପୋଲିସ ଅଧିକାରୀ ଆଉ ସେମାନଙ୍କ ଠାରୁ ନିଅନ୍ତି ବଡ଼ ଆକାରର ଫାଇନ୍। ଦେହରେ ନକଲି ଖାକି ପିନ୍ଧି ଆଦାୟ କରନ୍ତି ଅସଲି ଟଙ୍କା। ତେବେ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ନୁରୁବାଦଡ଼ା ଗ୍ରାମରେ ଏହି ଯୁବତୀ ଜଣକ ପୋଲିସ ପୋଷାକ ପିନ୍ଧି ସେହି ଗ୍ରାମର କାଳୀପଦ ମହାନ୍ତିଙ୍କ ଘରକୁ ଯାଇ ପୋଲିସର ଭୟ ଦେଖାଇ 20,000 ଟଙ୍କା ଚାନ୍ଦା ମାଗିବା ଅଭିଯୋଗରେ ପୋଲିସ ଯୁବତୀଙ୍କୁ ଗିରଫ କରିଛି। ସୂଚନାଯୋଗ୍ୟ, ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ କୁଡ଼େଇବୁଡ଼ି ଗ୍ରାମର ପ୍ରଭାତୀ ମହାନ୍ତି ରାଇରଙ୍ଗପୁର ଦୁର୍ଗା ମଣ୍ଡପଠାରେ ପରିବା ଦୋକାନ କରନ୍ତି। କିନ୍ତୁ ତାହା ସହିତ ବିଭିନ୍ନ ଅନୈତିକ ଓ ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ପୂର୍ବରୁ ତାଙ୍କ ନାମରେ ଅଭିଯୋଗ ରହିଛି। ସୋମବାର ଦିନ ସନ୍ଧ୍ୟା 7ଟା ପାଖାପାଖି ସମୟରେ ପୋଲିସ ପୋଷାକରେ ଏହି ନାଲି ସ୍କୁଟିରେ ନୁରୁବାଦତା ଗ୍ରାମର କାଳୀପଦ ମହାନ୍ତିଙ୍କ ଘରେ ପଶି ଏକ ହତ୍ୟା ମାମଲାର ତାଙ୍କ ପୁଅର ସମ୍ପୃକ୍ତି ନେଇ 20,000 ଟଙ୍କା ବଟି ମାଗିଥିଲେ ଓ ଟଙ୍କା ନଦେଲେ ରାଇରଙ୍ଗପୁର ଟାଉନ ଥାନାକୁ ଚାଲ ବୋଲି ପରିବାରବର୍ଗଙ୍କୁ ଧମକାଇଥିଲେ। ତେବେ ପାଟିତୁଣ୍ଡ ଶୁଣି ପଡ଼ିଶା ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରତିଭାର ଚାଲିଚଳନ, ଠାଣି ଏବଂ କଥାବାର୍ତ୍ତା ଦେଖି ଗ୍ରାମବାସୀଙ୍କ ମନରେ ସନ୍ଦେହ ଆସିବାରୁ ଥାନାକୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ତଦନ୍ତ କରିବା ସହ ନକଲି ମହିଳା ପୋଲିସକୁ ଥାନାରେ ଅଟକ ରଖିଛି। ଆଉ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଥିଲା। ପରେ ନକଲି ମହିଳା ପୋଲିସ ପାଖରୁ ଗୋଟିଏ ସ୍କୁଟି, ମୋବାଇଲ, ପୋଲିସ ପୋଷାକ ଜବତ କରିବା ସହିତ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।